ପ୍ରଥମେ ସୁଦର୍ଶନ ପ୍ରଥମେ ଗତି କରିବେ। ଆଜି କିଭଳି ଭାବରେ ବିଦ୍ୟୁତ ଗତି ବେଗରେ ବଳିଷ୍ଠ ଦୈତାପତିମାନଙ୍କର ସ୍କନ୍ଧରେ ବିଜେ କରି ସୁଦର୍ଶନ ରଥାରୂଢ଼ ହେବେ। କେଉଁ ରଥରେ ହେବେ ନା ମା ସୁଭଦ୍ରାଙ୍କ ରଥ ଦର୍ପଦଳନ ରଥରେ ବିଜୟ କରିବେ। ପ୍ରଥମେ ହେଉଛି ସୁଦର୍ଶନ। କାରଣ ସୁଦର୍ଶନ କାରଣ ପ୍ରଭୁ ଆଗ ପଠେଇ ଦିଅନ୍ତି, କହିଲେ ଆରେ ତୁମେ ଯାଅ, ତୁମେ ଦେଖିବ ସୁଦର୍ଶନ। ଯଦି ଆମେ ବିଚାର କରିବା ଉତ୍ତମ ଦର୍ଶନ, ଟିକେ ଆଗେ ପଥ ପରିଷ୍କାର କରିବା ଦରକାର। ଏ ଜୀବର ପ୍ରଥମ ଦର୍ଶନଟା ଟିକେ ଉତ୍ତମ ହେବା ଦରକାର। ଜୀବ ଯଦି ଦର୍ଶନ ଉତ୍ତମ ନ ହୁଏ, ଇଏ ଜୀବ ଇଏ ସଂସାରରେ ପତିତ ହେଇଯିବ। କାରଣ ଇଏ ରଥ ଗଡ଼ୁଛି ନା କେଉଁଠୁ ଗଡ଼ୁଛି ନା ଜୀବନର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଇଏ ସଂସାର ବଡ଼ଦାଣ୍ଡ ଉପରେ ଇଏ ରଥ ସଦାବେଳେ ଗଡ଼ି ଚାଲୁଛି, ସଦାସର୍ବଦା ଗଡ଼ି ଚାଲୁଛି। ଏଇ ରଥରେ ଆଜି ପ୍ରଭୁ ବିଦ୍ୟମାନ ଅଛନ୍ତି। ଆଉ ଯେଉଁଦିନ ଏ ରଥରୁ ପ୍ରଭୁ ଆତ୍ମାନାଂ ରଥିନାମ ବିଧି ଶରୀର ରଥମେବତୁ, ଇଏ ଆତ୍ମା ରୂପରେ ବିଦ୍ୟମାନ ଅଛନ୍ତି ଏ ରଥରେ। ଏ ଯେଉଁଦିନ ଏ ରଥରେ ପ୍ରଭୁ ଆଜି ବସିବେନି, ସବୁଦିନ ବସିଛନ୍ତି, ଚିନ୍ତା କରିବା। ଅଭେଦ ପ୍ରତ୍ୟୟଦସ୍ତୁ ଜୀବସ୍ୟ ପରମାତ୍ମନ ସବିଧେୟ ବିଜ୍ଞେୟ ବେଦତନ୍ତ୍ରାଭିର୍ଣମତ ଅନୁସାରେ ପ୍ରଭୁ ସଦା ସର୍ବଦା ଏ ରଥ ଉପରେ ବିରାଜମାନ ଅଛନ୍ତି। ଦେଖନ୍ତୁ ଦେଖନ୍ତୁ କିଭଳି ଭାବରେ ବଡ଼ଦାଣ୍ଡ ଉପରେ ଜନସମାଗମ ହେଲେଣି। ଆହା ହା, କେତେ ସୁନ୍ଦର ଦୃଶ୍ୟ, ହୋ ହୋ, କେତେ ସୁନ୍ଦର ଭାବରେ ଦେଖନ୍ତୁ ନର୍ତ୍ତକୀମାନେ ନିଜର ନୃତ୍ୟ କଳା ପ୍ରଦର୍ଶନ କରୁଛନ୍ତି, ଜଣଙ୍କ ସ୍କନ୍ଧରେ ଅନ୍ୟ ଜଣ। ଏବଂ ଆହା ଦେଖାଗଲେଣି ପ୍ରଭୁ କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତମ ନମାମି, ଭବಂ ଭବାନୀ ସହିତମ ନମାମି। ଆଜି ବଡ଼ଦାଣ୍ଡ ଉପରେ ସୂକ୍ଷ୍ମ ଶରୀରରେ ବିଭିନ୍ନ ଦେବତାମାନେ ବିରାଜମାନ କଥା ଆମେ ବିଭିନ୍ନ ଶାସ୍ତ୍ରରେ ଶୁଣୁଛୁ ଏବଂ ଅନୁଭବ ମଧ୍ୟ କରିଛୁ। କିନ୍ତୁ ଏ ଜନମାନସରେ ବିଭିନ୍ନ ପ୍ରକାର ଏ ବ୍ୟକ୍ତିମାନେ ପ୍ରଭୁଙ୍କର ବିଭିନ୍ନ ପ୍ରକାର ବେଶକୁ ଧାରଣ କରି ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବଡ଼ଦାଣ୍ଡକୁ ଛୁଟି ଆସିଛନ୍ତି। ଯେଭଳି ଭାବରେ ପ୍ରଭୁଙ୍କର ପାଖରେ ବ୍ରହ୍ମା ହାତ ଯୋଡ଼ିଛନ୍ତି, ବ୍ରହ୍ମା କହୁଛନ୍ତି ମଣିମା ମଣିମା, ଶିବ କହୁଛନ୍ତି ମଣିମା ମଣିମା, ହେ ପ୍ରଭୁ ଟିକେ ଗୁହାରି ଶୁଣିବା ହେଉ। ସେଇଭଳି ଭାବରେ ଏଠି ଉପସ୍ଥିତ ଅଛନ୍ତି ହନୁମାନ ମହାରାଜ ଏବଂ ଏଠି ଉପସ୍ଥିତ ଅଛନ୍ତି ଶଙ୍କର ଭଗବାନ ଏବଂ ମା ପାର୍ବତୀ। ଏବଂ ସମସ୍ତେ କେବଳ ଗୋଟାଏ କଥା ଅପେକ୍ଷା, ହେ ପ୍ରଭୁ ଆପଣ କେତେବେଳେ ଆସିବେ। ଭିତର ନୀତିରେ ବାହୁକଣ୍ଟକ ଲଗା ସରିବଣି ଏବଂ ସେନାପଟା ମଧ୍ୟ ଲଗା ସରିବନି ପ୍ରଭୁଙ୍କ ପାଖରେ। ଏଇଭଳି ଭାବରେ ଶୁକ୍ଳ ସଜ ପ୍ରଭୁଙ୍କ ପାଖରେ ଲଗା ସରିବଣି। ଶ୍ରୀଗୁଣ୍ଡିଚା ଦିନ ଠାରୁ ପ୍ରଥମେ ମଙ୍ଗଳା ଆଳତୀ, ତାପରେ ମଇଲମ, ଅବକାଶ, ରୋଷହୋମ ଏବଂ ସୂର୍ଯ୍ୟ ପୂଜା, ଏହି ସମସ୍ତ କାର୍ଯ୍ୟ ଅନୁଷ୍ଠିତ ହୋଇ ପ୍ରଭୁ ଖେଚଡ଼ି ଗୋପାଳ ବଲ୍ଲଭ ସକାଳ ଧୂପ ଖେଚଡ଼ି ଖାଇ ବାହାରି ପଡ଼ିବେ ପହଣ୍ଡିରେ। ଆରେ କିଏ ଅଛ, ବର୍ତ୍ତମାନ ସମୟ ହେଲାଣି, ମୁଁ ଯିବି ଟିକେ ମୋ ଭକ୍ତମାନଙ୍କ ପାଖକୁ ଯିବି। ଆକୁଳିତ କଣ୍ଠରେ ଚାତକୀ ଯେଭଳି ଭାବରେ ଉଡ଼ୁଥାଏ ଟିକିଏ ବର୍ଷା ଜଳକୁ ପାନ କରିବା ପାଇଁ, ସେଇଭଳି ଭାବରେ ମୋ ଭକ୍ତମାନେ ସମସ୍ତେ ମୋତେ ଚାହିଁଛନ୍ତି ମୁଁ କେତେବେଳେ ଯିବି। କାରଣ ହରି ଇଚ୍ଛା ଭାବି ବଲବାନ, ପ୍ରଭୁ ଆପଣଙ୍କ ଇଚ୍ଛା ହିଁ ପୂରଣ ହୁଏ ଏବଂ ଆପଣ ହିଁ ଯେତେବେଳେ ଚାହିଁବେ ଏ ଜଗତରେ ସମସ୍ତ କର୍ମ ହେବ। ଆପଣ ଚାହିଁଲେ ହିଁ ଆପଣ ନିଜେ ଆସିବେ ରଥକୁ। କାରଣ ଆପଣଙ୍କୁ କିଏ ଚଲେଇବ ଏ ଜଗତରେ, କିଏ ଏମିତି ଅଛି ଆପଣଙ୍କୁ ଚଲେଇଲା ବାଲା? ଆପଣ ତ ଜଗତରେ ଆପଣ ସମସ୍ତଙ୍କୁ ଚଲାନ୍ତି ପ୍ରଭୁ। ଇଏ ଶ୍ରୀକ୍ଷେତ୍ର ଧାମ, ଇଏ ଶୁକସାରୀ ଦ୍ୱାର ଆପଣ ଦର୍ଶନ କରୁଛନ୍ତି ବର୍ତ୍ତମାନ ଆନନ୍ଦ ବଜାର ସ୍ଥିତ ଏଇ ଶୁକସାରୀ ମନ୍ଦିର ଦେଇ ପ୍ରଭୁ ମସ୍ତକରେ ବିମଣ୍ଡିତ ଟାହିଆକୁ ହଲେଇ ହଲେଇ ପ୍ରଭୁ ଆସିବେ ବଡ଼ଦାଣ୍ଡକୁ। ଏସେ ଦୃଶ୍ୟ ଆସିଲେ ନିଶ୍ଚିତ ଭାବରେ କନକ ନ୍ୟୁଜ୍ର ଭବ୍ୟ ପରଦା ଉପରେ ଆପଣମାନଙ୍କୁ ଆମେ ଦର୍ଶନ କରେଇବୁ। ଏବଂ ଆପଣ ଦର୍ଶନ କରୁଛନ୍ତି ବର୍ତ୍ତମାନ ସୁନ୍ଦର ଝୋଟି, ଇଏ ପ୍ରଭୁଙ୍କର ଉଦ୍ଦେଶ୍ୟରେ ସମସ୍ତ ଅଶ୍ୱମାନେ ଏଠି ଅପେକ୍ଷାକୃତ। ପ୍ରଭୁ ଆପଣ ବିରାଜମାନ କଲେ, ଆପଣ ଯେତେବେଳେ ଆମକୁ ଅନୁମତି ଦେବେ ଆମେ ନିଶ୍ଚିତ ଭାବରେ ଏ ରଥରେ ଯୋଚା ହେବୁ ଏବଂ ବିଦ୍ୟୁତ ବେଗରେ ରଥକୁ ଟାଣିବୁ। ସେ ଯେତେବେଳେ ଅଶ୍ୱମାନେ ଯୋଚା ହେବେ, ସେ ଅଶ୍ୱ ସମ୍ବନ୍ଧରେ ଆମେ ଆପଣଙ୍କୁ ସୂଚନା ଦେବୁ।
ଦେଖୁଛନ୍ତି ତିନି ରଥର ଚାରମାଳ। ମାଳ ଚାର କହିଲେ ହେଉଛି ଗୋଟେ ସାଧାରଣ କଥାରେ ଦୂତ, ଯାହାଦ୍ୱାରା ଗୋଟିଏ ଜାଗାରୁ ଗୋଟିଏ ଜାଗା ସମ୍ବାଦ ପହଞ୍ଚାଯାଏ। କିନ୍ତୁ ଏଠେଇ ଚାରମାଳ କହିଲେ ଯାହା ରଥ ଉପରେ ଏବଂ ଭୂମିରୁ ରଥ ଉପରକୁ ସଂଲଗ୍ନ କରାଯାଇଥିବା ନଡ଼ିଆ ଏବଂ ତାଳ ଶ୍ରେଣୀକୁ ଚାରମାଳ କୁହାଯାଏ, ଏଠି ବ୍ୟବହାର କରାଯାଏ। ଆହା, ଦେଖନ୍ତୁ ଦେଖନ୍ତୁ, ଇଏ ଜନସମାଜ ଭିଡ଼ ଭିତରେ କେହି ଜଣେ ଇଏ ଟିକେ ସଂଜ୍ଞାହୀନ ହୋଇଯାଇଛନ୍ତି ଏବଂ ସେବକମାନଙ୍କ ଦ୍ୱାରା, ଆରକ୍ଷୀ ବାହିନୀ ବା ବିଭିନ୍ନ ପ୍ରକାର ସେବକଗଣ ଦ୍ୱାରା ତାଙ୍କର ସେବା କରାଯାଉଛି। କାରଣ ସମସ୍ତଙ୍କ ମନରେ ବ୍ୟାକୁଳ, ପ୍ରଭୁ ଆପଣଙ୍କୁ ଦର୍ଶନ କରିବୁ, ଏ ରଥ ଉପରେ ଆପଣଙ୍କୁ ଦର୍ଶନ କରିବୁ। କାରଣ ଏଇ ଶ୍ରୀମନ୍ଦିର ଭିତରେ ଆମେ ସମସ୍ତେ ଦର୍ଶନ କରୁଛୁ ଆପଣଙ୍କୁ, କିନ୍ତୁ ଇଏ ରଥ ଉପରେ ଟିକେ ଦର୍ଶନ କରିବା ଟିକେ ବିରଳ ଆପଣଙ୍କୁ। କାହିଁକି ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଶାସ୍ତ୍ର କହନ୍ତି ଦୋଳେଶ୍ଚ ଦୋଳ ଗୋବିନ୍ଦ ଚାପେଶ୍ଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସେଦିନ ବ୍ରହ୍ମା ଯେତେବେଳେ ପ୍ରଭୁଙ୍କ ପାଖରେ ଯୋଡ଼ହସ୍ତ ଦଣ୍ଡବତ, ଆହା କେତେ ସୁନ୍ଦର ଭାବରେ ଦେଖନ୍ତୁ ନୃତ୍ୟ, ଏ ନୃତ୍ୟର ଶୈଳୀକି ଦେଖନ୍ତୁ। ମାଟି ଦୁଇଟି ନର୍ତ୍ତକୀ କିଭଳି ଭାବରେ ନିଜର କଟି ଦେଶରେ ଅବସ୍ଥାପନ କରି ନିଜର କିଭଳି ଭାବରେ ବାହୁ ଦୁଇଟି ଉପରକୁ କରି ଏଠି ଦେଖୁଛନ୍ତି। ଚାହାଣୀ ମଣ୍ଡପରେ ଶ୍ୱସ୍ତ୍ରୀୟ ବ୍ରାହ୍ମଣଙ୍କ ଦ୍ୱାରା ଅଙ୍କୁରାରୋପଣ କରାଯାଇଛି ଏବଂ ରଥ ପ୍ରତିଷ୍ଠାର ସମସ୍ତ ନୀତି ସମ୍ପନ୍ନ କରାଯାଇ ଏବଂ ରଥ ପ୍ରତିଷ୍ଠା କରିବା ପାଇଁ ଏମାନେ ବର୍ତ୍ତମାନ ବାହାରିଛନ୍ତି। ବାଜୁଛି ଏଠି ଦେଖନ୍ତୁ, ତେଲିଙ୍ଗି ବାଦା ବାଜିବ, ଏଠି ବିଜେ କାହାଳି ବାଜିବ ଏବଂ ରଥ ପ୍ରତିଷ୍ଠା ହେଲା ପରେ ପ୍ରଭୁ ରଥରେ ବିରାଜମାନ କରିବେ ଏବଂ ରଥ ପ୍ରତିଷ୍ଠା ପାଇଁ ଏମାନେ ନିଶ୍ଚିତ ଭାବରେ ବାହାରିବେ। ଏଠି ମା ତୋରଣ ଲକ୍ଷ୍ମୀ, ଆଜି ମା ଲକ୍ଷ୍ମୀ ଚାହିଁଛନ୍ତି, ପ୍ରଭୁ ସଦାବେଳେ ତ ମା ମୁଁ ଆପଣଙ୍କୁ ଦର୍ଶନ କରିପାରୁନି, ଆଜି ଆପଣଙ୍କୁ ଦର୍ଶନ କରି କୃତାର୍ଥ ହେବି। ଆପଣ ଆଜି ରଥରେ ବିରାଜମାନ କରିବେ, ଆଜି ଦର୍ଶନ କରିବି, ଏ ଯେଉଁଦିନ ଫେରି ଆସିବେ ବାହୁଡ଼ା ଯାତ୍ରାରେ ସୁନାବେଶ ହେବେ, ଅଧରପଣା ନୀତି ହେବ ଏବଂ ନୀଳାଦ୍ରି ବିଜୟ ହେବ, ଏଥିରେ ମଧ୍ୟ ଆପଣଙ୍କୁ ଦର୍ଶନ କରିବେ। ଆପଣ ଯେତେ ସଦାସର୍ବ ଯେତେ ଲୀଳା କରିଥାନ୍ତି, ନିଜର ଅର୍ଚ୍ଚା ବିଗ୍ରହମାନଙ୍କୁ ନେଇ ଲୀଳା କରିଥାନ୍ତି। ଦେଖନ୍ତୁ ଦେଖନ୍ତୁ, ବାହାରିଲେ ରଥ ପ୍ରତିଷ୍ଠାର ସମସ୍ତ ନିୟମକୁ ସମ୍ପାଦନ କରି, ପୂଜାକୁ ସମ୍ପାଦନ କରି ଶ୍ୱସ୍ତ୍ରୀୟ ବ୍ରାହ୍ମଣମାନେ ଆଜି ରଥ ପ୍ରତିଷ୍ଠା ନିମନ୍ତେ ଆଜି ବାହାରିଲେ। ଆଜି ବାହାର ରଥ ପ୍ରତିଷ୍ଠା ହେବ। ରଥ ପ୍ରତିଷ୍ଠା ପରେ ପ୍ରଭୁ ବିରାଜମାନ କରିବେ। ବଡ଼ବାଡ଼ର ସାମନ୍ତ ଅଗ୍ରଜ ବଳଦେବ ବିରାଜମାନ କରିବେ, ସୁଦର୍ଶନ ବିରାଜମାନ କରିବେ, ମା ସୁଭଦ୍ରା ବିରାଜମାନ କରିବେ। ଆଜି ଶୂନ୍ୟ ଗର୍ଭା ରଥ ପୂର୍ଣ୍ଣ ଗର୍ଭା ହେବ। ଆପଣମାନେ ଦେଖୁଛନ୍ତି, ସନ୍ଦର୍ଶନ କରୁଛନ୍ତି କନକ ନ୍ୟୁଜ୍ର ଭବ୍ୟ ପରଦା ଉପରେ ତିନି ରଥ ବର୍ତ୍ତମାନ ବିରାଜମାନ। ଇଏ ତିନି ରଥ କେବଳ ଅପେକ୍ଷା କରି ଏଠି ରଥ କହେ ମୁଁ ଦେବତା, ପଥ କହେ ମୁଁ ଦେବତା, ରଥ ପଥ ନାହିଁ କିଛି, ସବୁ ସେ କାଳିଆ ଗୋସାଇଁ। ରଥ କହେ ମୁଁ ଦେବତା। ଆଜି ଭକ୍ତଟିଏ ରଥରେ ଟିକେ ହାତ ମାରିଦିଏ, କଲେ ପ୍ରଭୁ ଆଉ କିଛି ଦରକାର ନାହିଁ, ଇଏ ରଥରେ ଆପଣ ବିରାଜମାନ କରିବେ, ରଥକୁ ଛୁଇଁଦେଲେ ମୋର ହେଇଗଲା ସର୍ବସ୍ୱ, ଆଉ କିଛି ମୋର ଆବଶ୍ୟକ ନାହିଁ। କାରଣ ରଥକୁ ଛୁଇଁବାର ବ୍ୟବସ୍ଥା ଥିଲା, ମୁଁ ନିଜେ ଅନୁଭବ କରିଛି। ପ୍ରଭୁ ପତିତ ପାବନ ଯାତ୍ରା କରୁଛନ୍ତି, ଭକ୍ତମାନଙ୍କର ଅଙ୍ଗସଙ୍ଗ ପାଇଁ ଯାତ୍ରା କରୁଛନ୍ତି। ରଥ ଉପରେ ଚଢ଼ି ସେଦିନ ଭକ୍ତ ପ୍ରଭୁଙ୍କୁ ଛୁଇଁବାର ଏବଂ ଆଲିଙ୍ଗନ କରିବାର ବ୍ୟବସ୍ଥା ଥିଲା। ଏଇ କିଛି ବର୍ଷ ହେଲା ବର୍ତ୍ତମାନ ରଥ ଉପରେ ଆଉ ଲୋକ ଚଢ଼ୁନାହାନ୍ତି, ଭକ୍ତମାନେ ଚଢ଼ୁନାହାନ୍ତି ଏବଂ ପ୍ରଭୁଙ୍କୁ ଆଲିଙ୍ଗନ କରିବାର ସୁବିଧା ପାଉନାହାନ୍ତି। ଆହା, ଦେଖୁଛନ୍ତି ବର୍ତ୍ତମାନ ଶ୍ୱସ୍ତ୍ରୀୟ ବ୍ରାହ୍ମଣମାନେ ରଥ ପ୍ରତିଷ୍ଠା କରିବା ନିମନ୍ତେ ଯାଉଛନ୍ତି ଏବଂ ରଥ ପ୍ରତିଷ୍ଠା ହେବ। କାରଣ ପ୍ରଭୁଙ୍କର ଯେଉଁଠି ଜଳ, ଓମ ଅପବିତ୍ର ପବିତ୍ର ବା ସର୍ବାବସ୍ଥାଗତ ବା ଯହ ସ୍ମରତେ ପୁଣ୍ଡରୀକାକ୍ଷ ସ ବାହ୍ୟାଭ୍ୟନ୍ତରଣಂ ଶୁଚି, ଯେଉଁଠି ଜଳ ସମସ୍ତଙ୍କୁ ପବିତ୍ର କରେ, ଏଠି କିନ୍ତୁ ଜଳକୁ ବି ପବିତ୍ର କରାଯାଏ। କାରଣ ଏଠି ପ୍ରତ୍ୟେକ କଥା, ଏଠି ପ୍ରତ୍ୟେକ କାର୍ଯ୍ୟ ତାହା ପ୍ରତିଷ୍ଠା କରାଯାଏ, ତା ପ୍ରଭୁଙ୍କର ଆଜ୍ଞାମାଳ ଆସେ ଏବଂ ପ୍ରଭୁଙ୍କର ଆଜ୍ଞାମାଳ ଆସିଲା ପରେ ଇଏ ରଥ ପ୍ରତିଷ୍ଠା ହେବ ଏବଂ ରଥରେ ପ୍ରଭୁ ବିରାଜମାନ କରିବେ। ଏ ଯେଉଁ ଆଜିର ଦିନ, ଇଏ ଦିନ ଆରମ୍ଭ କେଉଁଠୁ ହେଇଛି ନା ସ୍ନାନ ବେଦୀ ଠାରୁ ଆରମ୍ଭ ହେଇଛି। ପ୍ରଭୁ ଯେଉଁଦିନ ସ୍ନାନ କରିଛନ୍ତି,